କଲେ ପାଇଖାନା, ବାସନ ବି ମାଜିଲେ, ଆଉ ତାପରେ ପାପର କଲେ ପ୍ରାୟଶ୍ଚିତ। ବେକରେ ସିଲଟ ଝୁଲାଇ ସେବା କଲେ। ଏପରି ଦଣ୍ଡ ଭୋଗି ପ୍ରାୟଶ୍ଚିତ କରିଛନ୍ତି ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ବାଦଲଙ୍କୁ ଧାର୍ମିକ ଅପବିତ୍ରୀକରଣ ମାମଲାରେ ବଡ଼ ଦଣ୍ଡ ମିଳିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ସରକାରରେ ଥିବା ସମୟରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ଦେବାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ବାଦଲ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଜି ସକାଳେ ସେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେବାଦାର ଭାବେ ସେବା କରିଛନ୍ତି। ତାଙ୍କର ଶଳା ବିକ୍ରମ ସିଂ ମଜିଠା ମଧ୍ୟ ସ୍ୱର୍ଣ୍ଣ ମନ୍ଦିରରେ ସେବା କରିଛନ୍ତି। ସେଠାରେ ଲୋକଙ୍କ ଅଇଁଠା ଥାଳି ସଫା କରିଛନ୍ତି ବିକ୍ରମ ସିଂ। ସୁଖବିନ୍ଦର ସିଂ ଓ ବିକ୍ରମ ସିଂଙ୍କୁ ଶିଖ ଧର୍ମର ସର୍ବୋଚ୍ଚ ସଂଗଠନ ଅକାଲ ତଖତ ଦଣ୍ଡ ଦେଇଥିଲେ। ସେମାନେ ସରକାରରେ ଥିବାବେଳେ ଧର୍ମଦ୍ରୋହୀ କାମ କରିବାର ଅଭିଯୋଗ ହୋଇଥିଲା। ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ 2015ରେ ଗୁରୁ ଗ୍ରନ୍ଥ ସାହିବକୁ ଅପମାନ ଦେଇଥିବା ବେଳେ ସୁଖବିନ୍ଦର ସିଂ ତାଙ୍କୁ ସମର୍ଥନ କରିଥିବାର ଅଭିଯୋଗ ହୋଇଥିଲା। ଏହାର ଦଣ୍ଡ ସ୍ୱରୂପ ସେବାଦାର ଭାବେ ବିଭିନ୍ନ ଗୁରୁଦ୍ୱାରା ଓ ଲଙ୍ଗରରେ କାମ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ସେବା କରିଛନ୍ତି ସୁଖବିନ୍ଦର ସିଂ ଓ ବିକ୍ରମ ସିଂ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।